ନାନୀ ପୁଣି କେମିତି ଗାଡ଼ି ଚଲାଉଛି।
ସବୁ ସତ।
ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଛୁ ବିଲୁ ଘରେ। ବର୍ତ୍ତମାନ ବୋଉ ଆମର କହିବେ କିଛି ପୌରାଣିକ କଥାବାର୍ତ୍ତା, ଯେଉଁଟାକି ଆମର ରାମାୟଣ ଉପରେ ଆଧାରିତ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନେ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଆମର ଚା ରେଡ଼ି ହେଉଛି। କ'ଣ ଅମୁଲ? ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏ ଘରେ କେହି ନାହାନ୍ତି। ଜେଜେ ଏଇଠି। ଜେଜେ, ଖାଇଲ? କ'ଣ ଖାଇଲ?
ସୁଜି ଖାଇଲି।
ସୁଜି ଆଉ କ'ଣ?
ବିସ୍କୁଟ।
ବିସ୍କୁଟ ଆଉ ଚକୋଲେଟ୍। ଆଉ ସବୁ ଭଲ ତ?
କମ୍ ପଇସା।
ଆଉ ସବୁ ଭଲ ତ?
ଭଲ ଆଉ କ'ଣ ଭଲ କେତେବେଳେ ମୋର ଆଉ ଘର।
ବର୍ତ୍ତମାନ ଚା ରେଡ଼ି ହେଇଗଲାଣି। ରେଡ଼ି ହେଇଗଲାଣି ନା ଅଧା ହେଇଛି? ଫୁଟୁଛି।
ଦୋକାନରେ କେମିତି ସବୁ ଉଠାନ୍ତି।
କହିଲୁ ସମସ୍ତଙ୍କୁ କ'ଣ ଗୁଡ଼୍ ମର୍ଣ୍ଣିଂ।
ହାଏ, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ମୋ ଫେସ୍ରୁ ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ ଯେମିତି ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସେମିତି ଦେଇଥାନ୍ତୁ। ଆମେ ଆଗକୁ ଯାଉ। ଆପଣ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ।
ଆସନ୍ତୁ, ତାଟିଆ ଚା ପିଇଦେବେ। ଆମର ଲାଣ୍ଡି ମୁଣ୍ଡି ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ସେ ଏବେ ତାଟିଆ ଚା ପୁଣି ଆସି ପହଞ୍ଚିଗଲା ତା ସାଙ୍ଗେ ସାଙ୍ଗେ। ଲାଣ୍ଡି ମୁଣ୍ଡି ଆସି ପହଞ୍ଚି ତାଟିଆ। ତୁ ଟିକେ ପିଇବୁ?
ସମସ୍ତେ ତ କପରେ ପିନ୍ଧେ। ଯଦି ତମେମାନେ ବି ପିଇବ, ଜଲ୍ଦି ଜଲ୍ଦି ପଳେଇ ଆସିବ। ଦେଖନ୍ତୁ, ଆମର ଏଇଟା ଗୋଟେ ନୂଆ ଆଇଟମ୍ ହେଉଛି। ତ ତମେ କମେଣ୍ଟରେ କହିବ ଏଇଟା କ'ଣ ହେଉଛି। ଦେଖ, ଏଇଟା ହେଇଗଲାଣି ଅଧା, ଆଉ ଅଧା ହେଉଛି। ତ କହିବ ଏଇଟା କ'ଣଟା। ଭାଉଜ କରୁଛନ୍ତି ବସିକିରି ମନ ଦେଇକିରି। ବି ଦେଖ, ଏ ଆମ ପନିପରିବା କଟା ସରିଲାଣି, ଏଠି ଶାଗ ବି ବଛା ସରିଲାଣି, ହବ ଆଉ। ଦେଖନ୍ତୁ, ଆମେ ଏବେ ବସିକିରି ଖାଇଲାଣୁ ପଖାଳ ଭାତ, ଆଳୁ ଯେଉଁ ଆଳୁ ଆଉ ଛୁଇଁ, କଲରା, ଭେଣ୍ଡି ତ ମିଶିକି ଭଜା ହେଇଛି। ଏଇଟା ତ ଦେଖେଇଥିଲି ତମକୁ। ତମେ କମେଣ୍ଟରେ କହିବ ଏଇଟା କି ଭଜା ହେଲା, ଏଇଟା କ'ଣ, ଏଇଟା କ'ଣଟା କହିବ। ଆଉ ଏଇଟା ଶାଗ। ଆଉ ଏଠି ଭାଉଜ, ସିମ୍ପଲ୍ ସମସ୍ତେ ବସିବେ, ଆମେ ବସିକି ଖାଉଛୁ ଆଉ।
ଲୁଣ ପାକେଟ୍ ଅଛି।
ଖାଇବ ନା ଥାଉ।
ଆମ ମନକୁ ପଳୁଛି କହୁଛି।
ଖାଇବା ତମେ ନା ଥାଉ, ଆସନ୍ତୁ। ଆମେ ଆସିକି ବିଲରେ। ଇଏ ଏପଟରେ ଆମର ଖୋଳାଖୋଳି ଚାଲିଛି, ପାଣି ମୋଡ଼ା ହେବ ୟା ଭିତରକୁ। କାମ ଚାଲିଛି। କ'ଣ କ'ଣ କାମ ହେଉଛି ପୁରା ଦେଖାଉଛି ଆପଣଙ୍କୁ, କଣ୍ଟିନ୍ୟୁ କରିଥାନ୍ତୁ।
ଆଉ କ'ଣ ମୋବାଇଲରେ ଛାଡ଼ିଛି କି ଭିଡ଼ିଓ କରିକି?
କାହାକୁ?
ବିହନ ପକାଉଛ, ମାଟି ପକାଉଛ। ଭିଡ଼ିଓ କରି ଛାଡ଼ିଦେବୁ ସବୁ।
ଭିଡ଼ିଓ କ'ଣ ଆଜି ଛଡ଼ା ହେବ? ଏଡ଼ିଟିଂ ହେଲାଣି, କାଲି ଛଡ଼ା ହେବ ନା?
ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ମଡ଼ା ଚାଲିଛି, କାହିଁକି ନା ପାଣି ନ ମଡ଼ା ହେଲେ ତଳି ଓପାଡ଼ି ହେବ ନାହିଁ। ତଳି ଆମେ ସବୁ ଏତିକି କରିଛୁ, ଜେଜେ କରୁଛନ୍ତି ସେଠି। ଆମେ ଟୋଟାଲ୍ ଏତିକି ତଳି ଓପାଡ଼ିଛୁ। ଏବେ ଭୋକ ଲାଗିଲାଣି, ଆମେ ଭାବୁଛୁ ବର୍ତ୍ତମାନ ଖାଇବା ପାଇଁ ପଳେଇବୁ, ଆଉ ଆସିବୁନି। ଜେଜେ, ଆମେ ଯାଉଛୁ ଖାଇବାକୁ ଯିବୁ, ଆଉ ଆସିବୁନି।
12ଟା ବେଳକୁ।
ଏ 12ଟା ବେଳକୁ ଏକାଥରେ ଖାଇବା ଆଣିକି ଆସିବା। ଆଉ ଚାଲୁଛି, ଏକାଥରେ 12ଟା ବେଳକୁ ଖାଇବା ନେଇକି ଆସିବ। ଆଉ ତମକୁ ପାଣି ଦେଇଦେଲୁ, ତୁମେ ପିଇବ। ଆମେ ଯାଉଛୁ।
ସିଝା ପାଣି ସେ ଆଣିକି।
ତ ବର୍ତ୍ତମାନ ଆମେ କାମ ବନ୍ଦ କଲୁ, ଆମ କାମ ସରିଗଲା। ସରିଗଲା ମତଲବ ଆମେ ଯିବୁ ଖାଇବା ଆଣିବା ପାଇଁ, ତାଙ୍କ ପାଇଁ ଖାଇବା ନେଇକି ଆସିବୁ। ତାପରେ ଦେଖିବା, ଯଦି ଆସିଲୁ ତ ଦେଖିବା, ନ ଆସିଲେ ଘରେ ଦେଖିବେ।
ନାହିଁ।
ଆଉ ଚାଲନ୍ତୁ।
ଭାଇ, 12ଟା ବେଳକୁ ପଳେଇ ଆସିବୁ।
Somebody like me. Somebody like me. Wondering how to make a play all night. Looking your way from out of sight. Thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light. So damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me.
ଦେଖିବା କେମିତି କ'ଣ ହେଉଛି। ଅସଲ। ଧବାଇ ଏଇଟା ଗୋବର ପକେଇ ସାଇଲାଉ, ଗୋବର ପକେଇ ସାଇଲାଉ।
ଦେଖନ୍ତୁ, କୁକୁର ଆସିକିରି ପହଞ୍ଚିଗଲେ। ଇଏ ହେଲା ମୋର ବଡ଼ କୁକୁର, ଛୋଟ ନୁହଁ, ବଡ଼ କୁକୁର। ଦେଖ ଦେଖ, ଦାନ୍ତ ନାହିଁ। ଦେଖ ଦେଖ, ଭଳିଆ ହଉଛି, କିଛି କାମ ନାହିଁ। ଦେଖ କ'ଣ ହଉଛି, ଦାନ୍ତ ନାହିଁ। ଦେଖ ଦେଖ।
ଭାଇ, ନମସ୍କାର।
ଦେଖ କ'ଣ ହଉଛି। ଆକୁ ଟିକେ ଭଲସେ ଦେଖ, ଦାନ୍ତ ନାହିଁ।
ପିକନିକ।
ପିକନିକ।
ତୁ ଆଜି ରହିବୁନି?
ନା, ମୁଁ ଯିବି ଖାଲି ଭୁବନେଶ୍ୱର ଯିବି। କାଲି ରାତିରେ ଆଇଥିଲି ବା। କାଲି ରାତିରେ ଆଇଥିଲି।
ନା ନା, ମୁଁ ତୁ କଣ ମତେ କଣ ନାଣ୍ଡି ନାଣ୍ଡି ତୁ କଣ ଏମିତି ହଉଛୁ?
ହ୍ୟାଲୋ, ନାଣ୍ଡି।
ହ୍ୟାଲୋ, ଦାନ୍ତ ନାହିଁ, ଦାନ୍ତ ନାହିଁ।
ଝାଡ଼ ଦବୁ କି?
ଆଉ ମୁଁ ନାଣ୍ଡି ଉଠିଛି ତ।
ମୋର ଭୁଲ ହେଇଛି, ମୁଁ କହିଛି ମୋର ଭୁଲ।
ମୋର ଭୁଲ ହେଇଯାଇଛି, ମୁଁ
କ'ଣ ପାଇଁ ଭୁଲ ମାଗୁଛି?
କଣ ବବୁଲା କି ସୋଦିଦେଲି ଭିଡ଼ିଓ।
ମୁଁ ବବୁଲାଇ ପପୁଲାଇ ଶୋଧିଦେଲି ଭିଡ଼ିଓ।
ମୋର ଭୁଲ ହେଇଯାଇଛି।
କହ କହ, ମୋ ନାଁ ନାଣ୍ଡି ମୁଣ୍ଡି, ମୋତେ ଡାକିଲେ ଚଳିବ।
ନା ନା ନା।
ଆରେ, ଏଇଟା କହ।
ହଁ, ମୋ ନା ନାଣ୍ଡି ମୁଣ୍ଡି, ଡାକିଲେ ଚଳିବ। ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
କ୍ୟାନସେଲ ହେଲା। ମୁଁ 10 ଥର ଅଧିକା ଥର ହେଇଗଲା। ପୁଣି ଆଉ 10 ଥର ମୋର ଗଣେଇ କହ, ଏକ।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଏକ ଭୁଲ ହେଇଯାଇଛି, ଦୁଇ ଭୁଲ ହେଇଯାଇଛି, ତିନି ଭୁଲ ହେଇଯାଇଛି, ଚାରି ଭୁଲ ହେଇଯାଇଛି, ପାଞ୍ଚ ଭୁଲ ହେଇଯାଇଛି, ଛଅ ଭୁଲ ହେଇଯାଇଛି, ସାତ ଭୁଲ ହେଇଯାଇଛି, ଆଠ ଭୁଲ ହେଇଯାଇଛି, ନଅ ଭୁଲ ହେଇଯାଇଛି, 10 ଭୁଲ ହେଇଯାଇଛି।
ଏକ ଭୁଲ ହେଇଯାଇଛି, ଦୁଇ ଭୁଲ ହେଇଯାଇଛି, ତିନି ଭୁଲ ହେଇଯାଇଛି, ଚାରି ଭୁଲ ହେଇଯାଇଛି, ପାଞ୍ଚ ଭୁଲ ହେଇଯାଇଛି, ଛଅ ଭୁଲ ହେଇଯାଇଛି, ସାତ ଭୁଲ ହେଇଯାଇଛି, ଆଠ ଭୁଲ ହେଇଯାଇଛି, ନଅ ଭୁଲ ହେଇଯାଇଛି, 10 ଭୁଲ ହେଇଯାଇଛି।
ମଝିରେ ଦୁଇଥର ଗୋଳେଇ ଦେଇଛୁ।
ନା।
ତୁ ଗୋଳେଇଛୁ ଭିତରେ ପଛରେ।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ତାକୁ ଟିକେ ଦେଖା, ତା ଭଙ୍ଗା ଦାନ୍ତକୁ ଟିକେ ଦେଖା।
ଭଙ୍ଗା ଦାନ୍ତ ଦେଖିଲେ ଲୋକ ଦାନ୍ତ ଝାଡ଼ି ଦେବେ।
ତ ଦେଖନ୍ତୁ, ଇଏ ଆମର ଗୋଟେ ପିଲା ଗାଡ଼ି ଟିକେ ଚଲେଇବ ବୋଲି ତାକୁ ବବଲୁକୁ କ'ଣ କହିଥିଲା ଭିଡ଼ିଓରେ, କାହିଁ ମୋତେ ନାଣ୍ଡି ପୁଣି ଡାକୁଛି, ସେଥିପାଇଁ 10 ଥର 20 ଥର ଭୁଲ ମାଗିକି ଏବେ ଗାଡ଼ି ଚଲେଇବ।
ନାଇଁ, ସବୁ ମିଛ କଥା।
ଦେଖ।
ନାଇଁ, ସବୁ ମିଛ କଥା।
ଦେଖ ଦେଖନ୍ତୁ, ଆମ ନାନୀ ପୁଣି କେମିତି ଗାଡ଼ି ଚଲାଉଛି।
ସବୁ ସତ କଥା, ଭିଡ଼ିଓ ଦେଖିଲେ ଜାଣିପାରିବ।
ଚଲେଇ ପାରୁଛି ନା ନାହିଁ।
ଟିକେ କଣ୍ଟିନ୍ୟୁ କରନ୍ତୁ।
ହଁ, ଚାଲିଲା ପଡିବ।
ଆସିଗଲେ ଆମର ନାଣ୍ଡି ମୁଣ୍ଡି। ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି ଆସିଗଲେ ଆମର ଗାଡ଼ି ଚଲେଇକିରି। 20 ଥର ଭୁଲ ମାଗିବା ପରେ ଆଜି 21 ଥର ପାଇଁ ସଫଳ ହେଇଛନ୍ତି ନାଣ୍ଡି ମୁଣ୍ଡି।
ଦେଖନ୍ତୁ, ଆମେ ଶଙ୍କରାକୁ ନେଇକି ପଳେଇ ଆଇଲୁ ବିଲରୁ। ବୁଟକ ଆଇଲା ଏବେ ଗାଡ଼ିରେ, ମୁଁ ତା ପାଇଁ ଗାଡ଼ି ଯାଇଥିଲା, ସେ ଗାଡ଼ିରେ ଆଇଲା।
ଆଉ କ'ଣ କରିବ? ଗାଡ଼ି ବନ୍ଦ କର।
ନାଣ୍ଡି ମୁଣ୍ଡି ଅପଡେଟ୍ ଆସି ପହଞ୍ଚିଛି। ଦେଖନ୍ତୁ, ଆମର ବଡ଼ ଶାଳୀ, ମାନେ ଅନୁଠାରୁ ସାନ, କିନ୍ତୁ ସେ ଯେଉଁ ତିନିଟା ଆସିଥିଲେ ତାଙ୍କଠାରୁ ବଡ଼ ଶାଳୀ ଆସିକି ପହଞ୍ଚି ଯାଇଛନ୍ତି ଖବର ନ ଦେଇ। ପୁଣି ମାନେ ସେ ଗୋଟେ କାମରେ ଆସିଥିଲା ଇଆଡ଼େ, ତ ତାଙ୍କ ଭଉଣୀ ଦେଖିଥିଲେ ସେପଟେ ଗାଡ଼ିରେ ଯାଉଛନ୍ତି, ତାଙ୍କୁ ଜବରଦସ୍ତି ଡାକିଲେ, ଆସ ଆସ ଆସ। ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଇକି ସେ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର
ମୁହଁ ଦେଖିବେ ରାକ୍ଷୀ ପୂର୍ଣ୍ଣିମାରେ।
ମୁହଁ ଦେଖାଉନାହାନ୍ତି, ଦେଖିବେ ରାକ୍ଷୀ ପୂର୍ଣ୍ଣିମାରେ ଦେଖିବେ। ଆଉ ମୁହଁଟା ଯଦି ଦେଖିବା ପାଇଁ ଚାହାନ୍ତି, ଆପଣ ପୁଣି ପଜ୍ କରିକି ଭିଡ଼ିଓକୁ ଯାଇକି ଆଉ ଥମ୍ବନେଲ୍ ଦେଖନ୍ତୁ, ଥମ୍ବନେଲ୍ରେ ମୁହଁ ଦେଇଦେଇଛି।
ଆଉ ଯେଉଁ ଭଉଣୀ ଆସିଛନ୍ତି, ବହୁତ ସୋ ବ୍ୟୁଟିଫୁଲ୍, ସୋ କ୍ୟୁଟ୍, କିନ୍ତୁ ମୁହଁ ଦେଖାଉନାହାନ୍ତି, ଲାଜ ଲାଗୁଛି। ଦେଖନ୍ତୁ, ଏଠି ବି ଖାଇବା ଥୁଆ ହେଇଛି, ଥଣ୍ଡା ବି ଥୁଆ ହେଇଛି, କିନ୍ତୁ ପିଉନାହାନ୍ତି। ତାଙ୍କୁ ଆମେ ଜୋର କରିକି ଆଣିଛୁ ବୋଲି। ଦେଖନ୍ତୁ, ମୁହଁ ଦେଖନ୍ତୁ। ତମେ କମେଣ୍ଟରେ କହିବ ଭାଉଜ ଭଉଣୀ କେମିତି ଆଉ କେତେ ସୁନ୍ଦର, ପ୍ଲିଜ୍।
ସେ ଲାଜ, ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ସମସ୍ତେ ନୁହନ୍ତି, ତ ତାକୁ ଟିକେ ଲାଜ ଲାଗୁଛି। ପରେ ଦେଖିବା ଆଉ ରାକ୍ଷୀ ପୂର୍ଣ୍ଣିମାକୁ ତ ସେ ଆସିବ କହିଛି, ସେତିକିବେଳେ ଦେଖିବେ ଆଉ।
ପାଣି କରିକି। ଲେମ୍ବୁ ଆମର ବହୁତ ଅଛି ତ।
ଦେଖନ୍ତୁ ଦେଖନ୍ତୁ, ଶାଳୀ ଆସିଛନ୍ତି ଖବର ନ ଦେଇ।
ହଉ, ସେ ଖାଇଦେ।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। କ'ଣ ଚାଲିଛି କିରେ? ବାପା କହିଲେ ଯାଅ ମସଲା କରିବ, ଚିକେନ୍ ଅଛି।
ସତରେ ସତରେ? ଚାଲ, ଆମେ ଏବେ ମସଲା ତିଆରି କରିଦେବା, ଖାଇଦେବା ଚିକେନ।
ଯା ମସଲା ତିଆରି କରିବ ହେଲା।
ତମେ ଖୁସି ଖବର ଦେଇକିରି ଆମେ ବହୁତ ବଢ଼ିଆ ଲାଗୁଛି, ବହୁତ ଏତେ ଏତେ ବଢ଼ିଆ ଲାଗୁଛି। ମୁଁ ବି ଆଜି ବହୁତ ଖାଇନି, ପେଟ ପୁରା।
ଆଉ ଟିକେ ସେଇ ଖୁସି ସବସ୍କ୍ରାଇବ୍ କରିବାକୁ କହିଦେ।
ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବା।
ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ।
ନା।
All notification.
All notification on କରିଦବ। ଯେଉଁମାନେ କରିବନି କହିବି।
ମୋଡ଼ି ବେକ।
ମୋଡ଼ିକିରି, ଚିରିକିରି, ହାଣିକିରି, କାଟିକିରି ଗୁଣ୍ଡ କରିଦେବି।
ସୋ ପ୍ଲିଜ୍ ସମସ୍ତେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ।
ଆଜି ଏବେ ମୋର ଚିକେନ୍ ଆସିଛି ଆଉ ଭାଉଜ ମସଲା ସବୁ ଛଡ଼ଉଛନ୍ତି, କଟାକଟି ଚାଲିଛି। ଦେଖନ୍ତୁ, ଅଦା, ରସୁଣ, ଏ ପିଆଜ, ଆଉ ସେଠି ବି କ'ଣ ବସିଛି କେଜାଣି, ମୁଁ ଜାଣିନି। ଆଳୁ ସବୁ କଟାକଟି ଚାଲିଛି। ଦେଖନ୍ତୁ, ଆଜି ଚିକେନ୍ ଆସିଛି ବୋଲିକି ଭାଉଜ ବହୁତ ଖୁସି, ବହୁତ, ଆଉ ମୁଁ ବି ବହୁତ ଖୁସି। ଆମର ଚିକେନ୍ ପାଇଁ ଆଳୁ ଇଏ ହେଉଛି, କଷା ହେଉଛି। ଦେଖନ୍ତୁ, ଆମର ପିଆଜ ଏବେ ଇଏ ହେଇସାରିଲାଣି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି, ଆଳୁ ବି ଭଜା ସରିଲାଣି। ଦେଖ, ପିଆଜ ବି ହେଉଛି। ଦେଖ, ମୁଁ ଏବେ ପିଆଜକୁ ଟିକେ ଗୋଳେଇ ଦେଉଛି। ଦେଖ, ଗୋଳେଇ ଦେଉଛି ଯେ ଆଜିର ରୋଷେଇଟା ମୁଁ ହିଁ କରୁଛି, କିନ୍ତୁ ବ୍ୟସ୍ତରେ ମୁଁ ତୁମକୁ କିଛି କହିପାରୁନି। ଦେଖନ୍ତୁ, ମସଲା ବି ରେଡ଼ି ହେଇକିରି ଅଛି। ଦେଖନ୍ତୁ, ଫାଇନାଲି ଆମର କଷା ହେଇ ହେଇ ଆସିଲାଣି।
ଦେଖନ୍ତୁ, ଚିକେନ୍ ହେଉଛି। ଭାଉଜ କେତେ ଖୁସି ଦେଖନ୍ତୁ।
ତମେ ଖୁସି ନା?
ମୁଁ ବି ବହୁତ ଖୁସି, କିନ୍ତୁ ତମେ ବହୁତ ଖୁସି। ଆମର ଅଲରେଡ଼ି ସରିଗଲା ଚିକେନ୍, ମସଲା ପଡ଼ୁଛି। ଦେଖ କେତେ ଖୁସି ଦେଖ।
ତ ବର୍ତ୍ତମାନ ଆମର ସବୁ ଖାଇବା ରେଡ଼ି ହେଇଛି ଖାଇବା ପାଇଁ। ମୁଁ ସବୁ ଖାଇଲୁଣି। ଚିକେନ୍ ବି ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଭଲ ଲାଗୁନି ନା? ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ଖାଇବା ପଳେଇ ଆସନ୍ତୁ। ଚିକେନଟା ବହୁତ ବଢ଼ିଆ ହେଇଛି। ଆମେ ସମସ୍ତେ ବସିକି ଖାଉଛୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଟିକେ ଖାଇବେ। କାହିଁ ହସୁଛନ୍ତି ଆପଣ? କ'ଣ କିଛି କୁହନ୍ତୁ। କ'ଣ ଟିକେ କୁହନ୍ତୁ। ଆମ ଗାଁରେ ଏମିତିଆ ବାତ୍ୟା ବିପର୍ଯ୍ୟୟ ଅଞ୍ଚଳ, ଆଉ କେମିତି କ'ଣ ଆମ ଗାଁରେ ସୁବିଧା ସୁଯୋଗ ମିଳିଲେ ଆମେ ଉପକୃତ ହୁଅନ୍ତୁ, ଟିକେ କହିଲ। ତ ବର୍ତ୍ତମାନ ବୋଉ ଆମର କହିବେ କିଛି ପୌରାଣିକ କଥାବାର୍ତ୍ତା, ଯେଉଁଟାକି ଆମର ରାମାୟଣ ଉପରେ ଆଧାରିତ ଗୀତ। ତ ଆମେ ଶୁଣିବା ତାଙ୍କ ମୁହଁରୁ କ'ଣ ସେ କହୁଛନ୍ତି। ଚାଲନ୍ତୁ, ସମସ୍ତେ ପୁରା ସାଇଲେଣ୍ଟଲି ଶୁଣନ୍ତୁ, ଜାଣିପାରିବେ ବୋଉ ଆମର କ'ଣ ଧୀରେ ଧୀରେ ଟିକେ ଗାଉଛନ୍ତି। ମାଇକ୍ କ୍ଲିୟର ହେଉନି, ଟିକେ ସାଇଲେଣ୍ଟଲି ସମସ୍ତେ ଶୁଣନ୍ତୁ। ଠିକ୍ ଅଛି, ଆସନ୍ତୁ।
ସୀତା ହନୁମାନଙ୍କୁ କହୁଛନ୍ତି, କହିପାରିବ ହନୁମାନ, ମୋ ନାଁ ସୀତା କେମିତି ହେଲା? ଶ୍ରୀରାମ ଘରଣୀ ମା ତୁମ୍ଭେ ଠାକୁରାଣୀ, ତୁମ୍ଭେ ଠାକୁରାଣୀ, ତେଣୁ ତୁମ୍ଭ ନାମ, ତେଣୁ ତୁମ୍ଭ ନାମ ମା ସୀତୟା ଅଟଇ, ସୀତୟା ଅଟଇ। କହିପାରିବୁ ହନୁମାନ, ମୋ ନାଁ ବୈଦେହୀ କେମିତି ହେଲା? କହିପାରିବି ମା? ତାହେଲେ କୁହ ହନୁମାନ। ବନରେ ରହିଲ ମା ବନ ଦୁର୍ଗା ହୋଇ, ବନ ଦୁର୍ଗା ହୋଇ, ତେଣୁ ତୁମ୍ଭ ନାମ, ତେଣୁ ତୁମ୍ଭ ନାମ ମା ବୈଦେହୀ ଅଟଇ, ବୈଦେହୀ ଅଟଇ। କହିପାରିବୁ ହନୁମାନ, ମୋ ନାଁ ଜାନକୀ କେମିତି ହେଲା? କହିପାରିବି ମା? ତାହେଲେ କୁହ ହନୁମାନ। ଜନକ ରାଜାଙ୍କ ଝିଅ ତୁମ୍ଭେ ଠାକୁରାଣୀ, ତୁମ୍ଭେ ଠାକୁରାଣୀ, ତେଣୁ ତୁମ୍ଭ ନାମ ମା ଜାନକୀ ଅଟଇ, ଜାନକୀ ଅଟଇ।
ତ ସମସ୍ତେ ଶୁଣିଲେ ଗୀତ କେମିତି କ'ଣ ଲାଗିଲା ଆଉ ସେଥିରୁ କ'ଣ ଶିଖିଲେ, ସମସ୍ତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଗୀତଟି ଭଲ ଲାଗିଥିବ, ସତରେ ଲାଇକ୍ କରିଦେବେ, ସେ କମେଣ୍ଟ କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଆଜି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଟାଟା।